କେତେ ଅସୁବିଧାରେ ଅଛୁ।
ନମସ୍କାର, ମୋ ନାଁ ହେଉଛି ଦୁର୍ଲଭ ମାଳି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଜଙ୍ଗଲ ପାହାଡ଼ ଘେରା କଷାପାଖନା ଗାଁ। ମୋ ଗାଁ ମୋ ରିପୋର୍ଟ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଏଇ କଷାପାଖନା ଗାଁରେ ପାନୀୟ ଜଳ, ରାସ୍ତାଘାଟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନେ ଏବେ ମଧ୍ୟ ବଞ୍ଚିତ ଅଛନ୍ତି। ଚାଲନ୍ତୁ ବୁଝିନେବା ଆମେ ଗାଁବାସୀମାନଙ୍କ ଠାରୁ କ'ଣ ସମସ୍ୟା ରହୁଛି। କଷାପାଖନା ଗାଁରେ ମୁଁ ଏଠାରେ ପାନୀୟ ଜଳର ଅସୁବିଧାର ସମ୍ମୁଖୀନ ହେବା ଦେଖିଲି। ତ ଏଠାରେ ସରକାରଙ୍କ ତରଫରୁ ଗୋଟିଏ ଟ୍ୟୁବୱେଲଟା ଯୋଗାଇ ଦିଆଯାଉଛି, କିନ୍ତୁ ସେଠାରେ ଅଳିଆ ପାଣି ବାହାରୁଛି। ବାଧ୍ୟ ହୋଇ ଗାଁ ଲୋକ ତାଙ୍କ ଗାଁରେ ବାହାରୁଥିବା ଗୋଟିଏ ଝର ପାଣି ଉପରେ ନିର୍ଭର କରୁଛନ୍ତି। ତ ଏଇ ପାଣିକୁ ନେଇକି ଗାଁ ଲୋକ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଚାଲନ୍ତୁ ଆମେ ମୋ ପାଖରେ କିଛି ମହିଳା ଗୋଷ୍ଠୀ ଅଛନ୍ତି, ଆମେ ତାଙ୍କ ପାଖରୁ ବୁଝି ନେବା।
ମୋ ନାଁ ହେଲା ସୁବିଖିଲ, ଗାଁ ହେଲା କଷାପାଖନା। ଆମର ଗାଁରେ ବେଶୀ ପାଣି ପାଇଁ ଅସୁବିଧା। ଗୋଟେ ବୋରିଂ ଦେଲେ ସିନା, ସେଠି ଗଳିଆ ପାଣି ବାହାରୁଛି। ସେଥିପାଇଁ ଆମେ ବାଧ୍ୟ ହେଇକି ଚୁଆ ପାଣି ପିଉଛୁ, ଦେହ ଖରାପ ହେଇଯାଉଛି। ସରକାରକୁ ଏତିକି ଅନୁରୋଧ ଯେ ଆମର ଗାଁରେ ଟିକେ ସୁବିଧା କରନ୍ତୁ, ଆମେ ଖୁସି ହେବୁ।
ଆମର ଗାଁ ବୋରିଂ ଦେଲା ସିନା ଆଜ୍ଞା, ସରକାର ଲୋକ ଜଣାଇଲା ବୋରିଂ ଦେଲା, ଗଲା ପାନି ଆଗ ବାହାରିଲାନି। ଏବେ ଯେତିକି ପାଣି ବର୍ଷାରେ ଗଲା ଡାବି ଦେଲାନି, ଗଲା ପୁର୍ଲା ପଛେ ପାଣି ନିଗଲ ହେଲେ ଆନି ଖାଇଲୁନି। ଆମେ କେତେ ଅସୁବିଧାରେ ଅଛୁ, ଆମେ କେତେ ଅସୁବିଧାରେ ଅଛୁ। ସରକାର ଲୋକ ଆମକେ ଦେଖତ ନାହିଁ, ସେଟା ଅଳ୍ପ ସୁବିଧା କରିଦିଆ।
ଆମ ଗାଁରେ ଏଇ ଝଡ଼ିଆଗୁଡ଼ା ଛକରୁ କଷାପାଖନା ଗାଁରେ ପ୍ରାୟ 3 କିଲୋମିଟର ହେବ। ଏଠାରେ ରାସ୍ତା ବହୁତ କଦର୍ଯ୍ୟ, ଖାଲ ଢିପ ହେଇକି ରାସ୍ତାଟା ପଡ଼ିଛି। ନା ଏଠାରେ ଆମ୍ବୁଲାନ୍ସ ଆସିପାରୁଛି, ନା ଏଠାରେ ଲୋକମାନେ ଯାତାୟାତ କରିପାରୁଛନ୍ତି, ନା ଛୁଆମାନେ ସ୍କୁଲକୁ ଯାଇପାରୁଛନ୍ତି।
ମୋର ନାଁ ହେଲା ହରିକିଲ, ଆମର ଗାଁ ହେଲା କଷାପାଖନା। ଯେମିତି ହେଲେ ବି ଜଡ଼ିଆଗୁଡ଼ା ଚକେଇନି ଆମର ଗାଁ କଷାପାଖନା 3 କିଲୋମିଟର ରାସ୍ତା ଯେମିତି ହେଲେ ପିଚୁ ରାସ୍ତା ଦେବା ଦରକାର ବାଧ୍ୟ। ଅସୁବିଧା ବୋଇଲେ ରାସ୍ତା ଖରାପ ଅଛି ଆଜ୍ଞା, ଯେମିତି ହେଲେ ବି ସେ ଦେବାର ଅଛି ରାସ୍ତା ବାଟ। ଯାଇ ହେଲେ ଡେଲିଭରି ହେଲା ମା ମାନେ କେମିତି ବହି ବହି ନେଲୁନି, ଯାଇ ହେଲେ ବି ଯେମିତି ଦେବା ବାଧ୍ୟ।
ଯୋଡ଼ାଗୁଡ଼ା ଚକଟାରୁ ଏତି 3 କିଲୋମିଟର ହବ ଆଜ୍ଞା। କେମିତି କଦଳ ଅଛି, ଖାଲ ଢେପ ବହୁତ ଅଛି। ଆମକୁ ଯେମିତି ହେଲେ ରାସ୍ତା ସୁବିଧା କରିଦେବ ଆଜ୍ଞା। ବହୁତ ଅସୁବିଧା ହେଉଛି ଆଜ୍ଞା। ଡେଲିଭରି ମା ମାନଙ୍କୁ ଆମେ ନିଜେ ବୋହି କରି ନେଉଛୁ ଆଜ୍ଞା। ସେ ଜାଗାରେ 3 କିଲୋମିଟର ବୋହି କରି ନେଉଛୁ ଆଜ୍ଞା।
ଆମ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନେ ଏବେ ମଧ୍ୟ ବଞ୍ଚିତ ଅଛନ୍ତି। ତ ଚାଲନ୍ତୁ, ଆମ ପାଖରେ ଜଣେ ବାବା ଅଛନ୍ତି, ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ତାଙ୍କର କ'ଣ ମତ ରହିଛି।
ଇତି ଆମର ଏତିକି ବର୍ଷ ହେଇଗଲାନି, 50 ବର୍ଷ ହେଇଗଲାନି, ହେଲେ ସରକାର ବିଷା କଣଟା ଦେଖତ ନାହିଁ। ଘର କୁଡ଼ିଆ ମନ ଦେଖିଲେ ଏମିତି ଅବସ୍ଥାରେ ଅଛି। ପାଣି ପବନ ହେଲେ ଉଡ଼ାଇ ଉଡ଼ାଇ ଫିଙ୍ଗି ଦେଲାନି। ବହୁତ ଧନ୍ଦାରେ ଆସୁ। ଏବେ ଫିରି କୁଡ଼ିଆଟା ତ କେଉଁଠି କେମିତି କରି ରହିଛି, ସବୁ ଉଡ଼ାଇ ନେଇଛି ପାଣି ପବନ। ସେଠିକି ବେଲେ ବହୁତ ଅବସ୍ଥାରେ ଆସୁ ଆରି ଗାଁ ଆମର ଗାଁ ସାରା ମିଶା କାହାର ବି ଘର କୁଡ଼ିଆ ଠିକ୍ ନାହିଁ, ସବୁ ଅବସ୍ଥାରେ ଅଛି।
ଆମ ଗାଁରେ ଗୋଟେ ବି ଘର ନାହିଁ, ଇଏ ସରକାର ଦିଆ ନାହିଁ, ଗୋଟେ ବି ଘର ନାହାନ୍ତି। ଆମ ଭୋଟ ଦେଉଛନ୍ତି, କାହାକୁ ଦେଉଛନ୍ତି? ଭୋଟ ଦେବା ପାଇଁକୁ ସମସ୍ୟା ସବୁ ରଖିକରି ନେଉଛନ୍ତି, ଆମ ଗୋଟେ ବି ଘର ପାଉନାହାନ୍ତି।
ଆମର ଗାଁ ଘର ଗୋଟେ ନାହିଁ କାହାକୁ ମିଶା କିଏ ମିଶା ବିଗଲା ମାଙ୍ଗଲା ପରା ମାଙ୍ଗଲୁନି। ଆମକେ କେ ସବୁ ଗାଁ ସିଲାବ ଘର ମନ ହେଲାନି, ବୋରିଂ ହେଲାନି, ସବୁ ଗାଁ କେତେ ରକମ ହେଲାନି। ଆମେ ବି ମାଗି ଖାଇଲୁନି ଯାଇକି। ଆମେ ଜରି ବାନ୍ଧି କରି ଏ ପାଟା ପାଖି ପାଟା ମାନେ ପାଇ ପାଇ କରି ଘର ମନକେ ଆଛୁ।
କଷାପାଖନା ଗାଁର ରାସ୍ତାଘାଟ, ପାନୀୟ ଜଳ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଗାଁରେ ତ ସମସ୍ୟା ଲାଗି ରହିଛି। ତ ସେଥିପାଇଁ ମୁଁ ବର୍ତ୍ତମାନ ମାଝିଗୁଡ଼ା ପଞ୍ଚାୟତର ନାୟକ ସରପଞ୍ଚ ସାର୍ଙ୍କ ପାଖରେ ଆସିଛି। ଏହି ସମସ୍ୟାର ନେଇକି ତାଙ୍କର କ'ଣ ମତ ରହିଛି, ଆସନ୍ତୁ ଆମେ ବୁଝି ନେବା।
ମୁଁ ପାନୀୟ ଜଳ ବ୍ୟବସ୍ଥାର, ଆମର କଷାପାଖନାର ପାନୀୟ ଜଳ ପାଇଁ ବୋଲିକରି ବହୁ ମାତ୍ରାରେ ମୁଁ ଲାଗିଛି। ହେଲେ ମଧ୍ୟ ମୁଁ ବିଡ଼ିଓ ସାର୍କୁ କହିଥିଲି, ସବ୍ କଲେକ୍ଟର ସାର୍କୁ କହିଥିଲି, ବାଲିଭଟା ମିଟିଂରେ ବି କହିଥିଲି କିମ୍ବା ପଞ୍ଚାୟତରେ ବି କହିଥିଲି, ବ୍ଲକରେ ବି ବହୁତ ଥର ଯାଇଛି ଏ ଜିନିଷ ପାଇଁ ବୋଲି। ଏମାନେ ପାଣି ମୂଳରୁ ଏମାନଙ୍କୁ କୁହାକୁହି କଲା ପାଇଁ ଥରେ ଆସିଥିଲା ସେ ଗାଡ଼ିବାଲା, ୱାଇସ୍ କରିବି ବୋଲିକରି ୱାଇସ୍ କଲା, ତାଠୁ ଆହୁରି ପୁଣି ଗଲିଆ ବାହାରୁଛି। ଏମାନଙ୍କର ପାଣିର ସମାଧାନ, ଆମର କଷାପାଖନାର ପାଣିର ସମସ୍ୟା ସମାଧାନ କେମିତି ହେଇପାରିବ, ଏତିକି ମୋର ପ୍ରଶାସନକୁ ବହୁ କିଛି ମାତ୍ର ମୁଁ ନମସ୍କାର କରି କହୁଛି, କଷାପାଖନାର ପାଣିର ସମସ୍ୟା ତୁରନ୍ତ ସମାଧାନ କର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ହେଇଛି, ଏଠି 6 ଜଣଙ୍କର ଲିଷ୍ଟ ଆସିଛି, ସେଟା ପୁଣି ନେକ୍ସଟ ଲିଷ୍ଟରେ ଆଇବ ବୋଲିକରି ବହୁ ଆଶା କରିଛୁ। ବର୍ଷା ଟାଇମରେ ନାଇକି ରାସ୍ତାରେ ଆମେ ଚାଲି ପାରୁନାହିଁ, ଚପଲ ପିନ୍ଧି ଚାଲି ପାରୁନାହିଁ। ସେଇଟା ଆଗରୁ ଆକ୍ସନ୍ ପ୍ଲାନ୍ ଦେଇଥିଲି ବହୁ ମାତ୍ରାରେ, ମୁଇଁ ମାଝିଗୁଡ଼ା ଜିପିକୁ ଦେଇଥିଲି, ଚେୟାରମ୍ୟାନ୍ ପାଖରେ ବି ଗୁହାରି କରିଥିଲି, ଆମର ବିଡ଼ିଓ ସାର୍ ପାଖରେ ବି ଗୁହାରି କରିଥିଲି, ହେଲେ ବି ହେଇପାରିଲା ନାହିଁ। ଏବେ ବିବିଜି ରାମଜୀରେ ହବ ବୋଲିକରି ଆମେ ଆଶା ପ୍ରକଟ କରିଛି ଯେ ମାତ୍ର ଏଇଟା ଜିଓଟେକ୍ ହେଇକରି ଯାଇଛି, କେବେ ହବ ବୋଲିକରି ମୋର ଆଶା ଅଛି।
ଆପଣମାନେ ତ ଦେଖିନେଲେ ଆମ କଷାପକନା ଗ୍ରାମର ପାନୀୟ ଜଳ, ରାସ୍ତାଘାଟ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଲୋକମାନେ କିଭଳି ଭାବରେ ଅସନ୍ତୁଷ୍ଟ ଅଛନ୍ତି। ତ ବର୍ତ୍ତମାନ ଏଇ ଯୋଜନାମାନଙ୍କୁ ନେଇକରି ପ୍ରଶାସନଙ୍କର କ'ଣ ଦାୟିତ୍ୱ ରହିଛି ଆଉ ଏ ଯୋଜନା କେବେ ଆମ ଗାଁମାନଙ୍କୁ ପହଞ୍ଚିବ, ଆଉ ସେଇଟା ହିଁ ଦେଖିବାକୁ ଆମ ପାଇଁ ବାକି ରହିଲା। ତ ମୁଁ ଏ ଗାଁ ମୋ ଗାଁ ମୋ ରିପୋର୍ଟିଂ କାର୍ଯ୍ୟକ୍ରମରେ ରିପୋର୍ଟିଂ କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ନ୍ୟୁଜ୍ 7କୁ ଧନ୍ୟବାଦ ଦେଉଛି।